ଜଳୁଛି ଲାଇଟ୍, ବୁଲୁଛି ଫ୍ୟାନ୍, ହେଲେ ଡାକ୍ତରଖାନାରେ ନାହାନ୍ତି ଡ଼ାକ୍ତର ବାବୁ। ଲାଗିଛି ରୋଗୀଙ୍କର ଲମ୍ବା ଲାଇନ୍। ରୋଗୀ ଚିକିତ୍ସା ପାଇଁ ଆସି ଘଣ୍ଟା ଘଣ୍ଟା ଅପେକ୍ଷାରେ ବସୁଛନ୍ତି ଜନସାଧାରଣ। ସମୟ ସମସ୍ତଙ୍କ ପାଇଁ ଖୁବ୍ ମୂଲ୍ୟବାନ ହୋଇଥିବା ବେଳେ ଡାକ୍ତର ରହୁନାହାନ୍ତି ଡାକ୍ତରଖାନାରେ। ଆଉ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ସମସ୍ୟା କେଉଁ ଉପାନ୍ତ ଅଞ୍ଚଳର ନୁହେଁ। ଏ ହେଉଛି ଆମ ରାଜ୍ୟ ରାଜଧାନୀ ଭୁବନେଶ୍ୱର ଆଇଆର୍ସି ଭିଲେଜ ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ରର ଦୃଶ୍ୟ। ବୁଲୁଛି ଫ୍ୟାନ୍, ଜଳୁଛି ଲାଇଟ୍, ହେଲେ ସାତ ସାତଟି ବିଭାଗରେ ନାହିଁ ଗୋଟେ ହେଲେ ବି ଡାକ୍ତରଙ୍କ ଦେଖା ଦର୍ଶନ। ଘଣ୍ଟା ଘଣ୍ଟା ଡାକ୍ତରଙ୍କ ଅପେକ୍ଷାରେ ରହିବା ପରେ ଶେଷରେ ଡାକ୍ତରଙ୍କୁ ରୋଗୀ ଅପେକ୍ଷା କରି କରି ନିରାଶ ହୋଇ ଫେରୁଥିବା ଅଭିଯୋଗ ହେଉଛି।
ଆସିଲୁଣୁ, ଲାଇନ୍ ଲଗେଇଲୁ, 4:30ରେ ଅପେକ୍ଷା କଲୁ ବାହାରେ। 5ଟା 10ରେ ଖୋଲା ହେଲା। ଏଠି ଅପେକ୍ଷା କଲୁଣୁ, 5:30 ହେଲାଣି, ଏପର୍ଯ୍ୟନ୍ତ କୌଣସି ଡକ୍ଟର ଦେଖା ହିଁ ନାହାନ୍ତି। ଆମେ ପିଲାକୁ ଦେହ ବହୁତ ଖରାପ, କେମିତି ଅପେକ୍ଷା କରୁ, କେତେ ସମୟ ଆଉ ଡକ୍ଟର?
ଗୋଟେ ପଟେ ସରକାର ସ୍ୱାସ୍ଥ୍ୟ ହିଁ ସମ୍ପଦର ନାରା ଦେଉଥିବା ବେଳେ ଅନ୍ୟପଟେ ମୋଟା ଅଙ୍କର ଦରମା ନେଉଥିବା ଡାକ୍ତର ରୋଗୀ ଚିକିତ୍ସା ବଦଳରେ ଡାକ୍ତରଖାନାକୁ ଆସୁନାହାନ୍ତି।
ସାର୍, ଟିକେଟ୍ କଲାଣି ଆକ୍ଚୁଆଲି 20 ମିନିଟ୍ ହେଇଗଲା ନା। ଛଅଟା ନା ସାତଟା ବିଭାଗ ଅଛି, କେଉଁ ବିଭାଗରେ କେହି ନାହାନ୍ତି। ଆସିବେ ନାହିଁ କି ଗ୍ୟାରେଣ୍ଟି ନାହିଁ। ଆମେ ବସିବାକୁ କିଏ ପଚାରି କନଫର୍ମ ନ ଆମେ ଡକ୍ଟର ଆସିବେ 5 ମିନିଟ୍, 10 ମିନିଟ୍, ତାହା ବି କହିବେ ଏଠି କେହି ନାହାନ୍ତି, ନିଜ ଇଚ୍ଛାରେ ଆସ, ନିଜ ଇଚ୍ଛାରେ ଯାଅ। ତେଣୁ ମୁଁ ଫିଲ୍ କଲାଣି ଆଉ ଏଠି ନୁହଁ, ଆଉ ଗୋଟେ କୁଆଡ଼େ ଯିବାକୁ ପଡ଼ିବ। ତେଣୁ ଟାଇମ୍ ମୂଲ୍ୟବାନ ନା। ସେମିତି ଫ୍ୟାନ୍ ଚାଲିଛି, ଲାଇଟ୍ ଚାଲିଛି, ସବୁ ଚାଲିଛି। ଯେମିତି ସରକାର କହିଲା ବେଳେ ସବୁ ବଞ୍ଚାଅ, ଏଠି ସବୁ ବଞ୍ଚୁଛି। ଆପଣମାନେ ଦେଖୁଥିବେ, ପାଖାପାଖି 100ରୁ ଅଧିକ ପେସେଣ୍ଟ ଆସି ଠିଆ ହେଲାଣି, କୌଣସି ବିଭାଗ ଗୋଟେ ରୁମ୍ ଖୋଲା ନାହିଁ। ଆଉ ଏଇ ହେଉଛି ସରକାରଙ୍କର ଆମର ବ୍ୟବସ୍ଥା। କ'ଣ ନା କୋଭିଡ଼ରେ ଆମେ ପୁରା କ'ଣ ମାନେ କ'ଣ କରିଦେଇଛୁ।
ଡାକ୍ତରଖାନାରେ ଅନେକ ବିଭାଗ ରହିଥିବା ବେଳେ ଜଣେ ମାତ୍ର ଡାକ୍ତର ଡାକ୍ତରଖାନାରେ ଉପସ୍ଥିତ ନ ରହିବା ସ୍ୱାସ୍ଥ୍ୟ ବ୍ୟବସ୍ଥାର କେଉଁଭଳି ବିକଳ ଚିତ୍ର ସାମ୍ନାକୁ ଆଣୁଛି, ତାହା ଏହି ଦୃଶ୍ୟରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ନିକଟରେ ଦମନ ଚଳଚ୍ଚିତ୍ରରେ ଡାକ୍ତରଙ୍କ ଭଗବାନ ଭଳି ସେବା ମନୋଭାବ ଦେଖିବା ପରେ ସାରା ଭାରତରେ ଓଡ଼ିଶାକୁ ପ୍ରଶଂସା କରାଯାଇଥିଲା। ହେଲେ ବର୍ତ୍ତମାନ ଏ ଦୃଶ୍ୟକୁ ଦେଖିବା ପରେ ଲୋକେ କହୁଛନ୍ତି, ବାସ୍ତବତା କ'ଣ ଏଇଆ? ତେବେ ଏତେ ସବୁ ଭିତରେ ଖୋଦ୍ ରାଜଧାନୀ ଭୁବନେଶ୍ୱରର ଅବସ୍ଥା ଯଦି ଏପରି, ତେବେ ଗ୍ରାମାଞ୍ଚଳ କଥା ଲୋକେ କାହାକୁ କହିବେ? ତେବେ ଏହି ଖବର ପ୍ରସାରଣ ହେବା ପରେ କେବେ ପଡ଼ୁଛି ଏହି ଡାକ୍ତରଖାନାର ଅବ୍ୟବସ୍ଥା ଉପରେ ନଜର, ତାହା ଦେଖିବା ବାକି ରହିଲା। Bureau report, J News Live.